ମଙ୍ଗଳ କର ହଉ ଚଲାପଥକୁ ସୀମିତ କରି ସର୍ବାରିଷ୍ଟ ଖଣ୍ଡନ କର।
ଆସିଛି ସେତୁବନ୍ଧର ପଥର, 13 କିଲୋ 500 ଅଛି।
ଏ ମନ୍ଦିର କୋଉଠି, ଏ ପଥର କୋଉଠି ଆସିଛି?
ରାମେଶ୍ୱରମ, ତାମିଲନାଡୁ।
ୟାର ଓଜନ କେତେ ହେବ?
13 କିଲୋ 500।
ଏ ଡରିଆ।
ପୁରା ଗାଁ ରୋଡ଼, ଯିବା ପୁରା ମୁସ୍କିଲ ବାଇକ୍ ଚଲେଇବା। ସ୍କୁଲ ପିଲାମାନେ ସ୍କୁଲ ଚଲାଉଛନ୍ତି। ବର୍ତ୍ତମାନ ଟାଇମ୍ ବୋଧେ 10ଟା ପାଖାପାଖି ହେଇଯିବ। ଜଗନ୍ନାଥ ପ୍ରସାଦ ଶରଣକୂଳ ଏଠୁ 13 କିଲୋମିଟର। ତ ମାତ୍ର ଆଉ 13 କିଲୋମିଟର ରହିଲା ଆମର ଡେଷ୍ଟିନେସନ୍ ପାଖାପାଖି। ତାପରେ ନୟାଗଡ଼ର ମେନ୍ ଟାଉନ୍। ଟାଉନ୍ ପଛରେ ଭାଇ ଏତେ ବଡ଼ ବଡ଼ ପାହାଡ଼ ଅଛି, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଏ ଡରିଆ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ନୟାଗଡ଼ ଜିଲ୍ଲାର ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ, ଯାହାକୁ ଆମେ ପ୍ୟାର ସେ ଲଡ଼ୁବାବା ମନ୍ଦିର ବୋଲି କହୁଛେ। ତ ମନ୍ଦିର ସମ୍ମୁଖରେ ଆପଣଙ୍କୁ ଗୋଟେ ବହୁତ ବଡ଼ ବୃଷଭ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ ବହୁତ ବଡ଼ ବୃଷଭଟି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି। ପ୍ରାୟତଃ କହନ୍ତି ଗୁପ୍ତ ଗଙ୍ଗା ବୋଲି ଏଠି ଗୋଟେ ବହୁତ ସିକ୍ରେଟ୍ ପ୍ଲେସ୍ ଅଛି, ସେଇଟାକୁ ବି ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ପରିସର ଏମିତି କିଛି ବହୁତ ଇଣ୍ଟରେଷ୍ଟିଂ।
ଫଟୋ ଉଠିବ। ମଙ୍ଗଳ କର, ହଉ ଚଲାପଥକୁ ସିଦ୍ଧ କରି ସର୍ବାରିଷ୍ଟ ଖଣ୍ଡନ କର, ଆୟୁଷ୍ମାନ ଯଶସ୍ୱୀ କର, କର୍ଣ୍ଣୋଦୟ କର।
ତ ଏବେ ଆମ ପାଖରେ ଅଛନ୍ତି ଲଡ଼ୁକେଶ୍ୱର ମନ୍ଦିରର ପୁରୋହିତ ମହାଶୟ ଶ୍ରୀଧର ମହାପାତ୍ର। ତ ତାଙ୍କଠୁ ପଚାରି ବୁଝିବା ଆମ ଏଇ ମନ୍ଦିର ବିଷୟରେ ଆଉ କେମିତି ଐତିହ୍ୟ ଆଉ ଏହାର କେମିତି ଉତ୍ପତ୍ତି ହେଲା। ତ ନନା, କ'ଣ କହିବେ ମନ୍ଦିର ବିଷୟରେ, କେମିତି ଉତ୍ପତ୍ତି ହେଲା?
ଦୀର୍ଘ ହଜାର ବର୍ଷ ହେଲା ଏ ମନ୍ଦିର ଉତ୍ପତ୍ତି, ତାର କଳନା କରିହେବନି। କପିଳା ନାମରେ ଗୋଟେ ଗାଈ ଏଇ ପାହାଡ଼ ପାଖରେ, ନଦୀ ପାଖରେ କିନି ଥିଲା ହରିହରପୁର ଗ୍ରାମରେ। ସବୁଦିନ ଆସି ଠାକୁରଙ୍କ ଉପରେ କ୍ଷୀର ଦିଏ। କ୍ଷୀର ଦିଏ ଯେତେବେଳେ ଗଉଡ଼ ଯାଇକି ବାଡ଼େଇଲା, ମାଲିକ କହିଲା, କାହିଁ କ୍ଷୀର ମୋର ଦଉନି ଗାଈ? ନା ଆସ ଦେଖିଯିବା। ଦେଖିଲା ଆସି ଗାଈ କ୍ଷୀର ଦେଉଛି। ଯେତେବେଳେ ଦୁଇ ପାହାଡ଼ ବାଡ଼େଇ ଦେଇଛନ୍ତି, ଛାଡ଼ିଗଲା ଦୁଇ ପାହାଡ଼, ଦୁଇ ପଟେ ରକ୍ତ ବହିଲା। ରଜାଙ୍କୁ ଯେତେବେଳେ କୁହାହେଲା, ରଜା କହିଲେ ବାବା ଏଠି ଫୁଟି ବାହାରିଛନ୍ତି ଲଡ଼ୁ ବାବା। ଏଣୁ ଲଡ଼ୁ ବାବା ଏଠି ଉତ୍ପତ୍ତି ହେଇଛନ୍ତି, ବାବା ଶିବ ଠାକୁର ଉତ୍ପତ୍ତି ହେଇଛନ୍ତି। ରଜା ଏଠୁ ଛତିଶାନି ଯୋଗ ମହାପ୍ରଭୁ ପଣ୍ଡା ପୁରୋହିତ ହାଡ଼ି ତେଲି ଧୋବା କୁମ୍ଭାର ସମସ୍ତେ ଗଉଡ଼ ସମସ୍ତେ ସେବା ସିଆର ସମସ୍ତେ ଖଞ୍ଜି ହେଇଛନ୍ତି। ଗଉଡ଼ କ୍ଷୀର ଦେବ, ଧୋବା ଲୁଗା କାଚିବ ଠାକୁରଙ୍କର, ଭଣ୍ଡାରୀ ବାଳ କାଟିବ, ଆଉ ଇଏ କୁମ୍ଭାର ହାଣ୍ଡି ଗଢ଼ିକି ଦେବ। ଛତିଶାନି ଯୋଗ ତିନି ଧୂପ ପାଞ୍ଚ ଅବକାଶ, ବାବାଙ୍କର ତିନି ଧୂପ ପାଞ୍ଚ ଅବକାଶ। ଆଉ ଲଡ଼ୁ ନାମରେ ଗଉଡ଼ ଅନୁସାରେ ଲଡ଼ୁ ବାବା ହେଇଛନ୍ତି। ଏ ଗଉଡ଼ ଆଘ ଦେଖିଥିବାରୁ ତା ନାଁରେ ଲଡ଼ୁ ବାବା ହେଇଛନ୍ତି।
ତ ବହୁତ ବହୁତ ଧନ୍ୟବାଦ।
ଆସିଛି ସେତୁବନ୍ଧର ପଥର, 13 କିଲୋ 500 ଅଛି।
ଏ ମନ୍ଦିର କୋଉଠି, ଏ ପଥର କୋଉଠି ଆସିଛି?
ରାମେଶ୍ୱରମ, ତାମିଲନାଡ଼ୁ।
ଏହାର ଓଜନ କେତେ ହେବ?
13 କିଲୋ 500।
ତ ଭାସୁଛି ନା, ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ହେଉଛି ଗୁପ୍ତ ଗଙ୍ଗା। ତ ଏଇଟା ମନ୍ଦିରର ଗୋଟେ ପାର୍ଶ୍ୱରେ ଅଛି। ତ ଏଇ ଯେଉଁ ପାଣିରେ ଶିବ ବାବାଙ୍କର ରୋଷେଇ ହୁଏ। ତ ଏଠି କାହାକୁ ଗୋଡ଼ ଧୋଇବା ପାଇଁ ବି ମାନେ ଆଲାଉ ନାହିଁ। ଆଉ ଏଇ ମନ୍ଦିର ଆମେ ଯେଉଁ ବେଢ଼ା ଉପରେ ଅଛୁ, ତ ଟୋଟାଲ୍ ଏଇ ବେଢ଼ା, ଏଇ ଯେଉଁ ପାଣି ପୁରା ଟୋଟାଲ୍ ବେଢ଼ା ତଳେ ହିଁ ଅଛି, ସବୁ ଜାଗାରେ ଝରଉଛି। ତ ଏଇଟା ଗୁମ୍ଫା ଟାଇପ୍ର ଅଛି, ଏଇଟା ବହୁତ ଭିତରକୁ ଯାଇଛି, ତ କେହି କେବେ ଯାଇନାହାନ୍ତି। ତ କିନ୍ତୁ ପୁରୋହିତମାନେ କହନ୍ତି କି ଏଇ ଯେଉଁ ପାଣି ବହୁତ ତଳେ ଅଛି ଆଉ ବହୁତ ଜାଗାରୁ ଝରଉଛି। ଦେଖିବ।